ରେଡ୍ ରବିନ୍ ଚଢ଼େଇର ବାପା ବହୁତ ଅସୁସ୍ଥ ଥିଲେ। ତା ମା ତାଙ୍କୁ ପ୍ରତିଦିନ ସୁପ୍ ବନେଇକି ଦିଅନ୍ତି, କିନ୍ତୁ ତାଙ୍କ ଦେହ ସବୁଦିନ ବେଶୀ ଖରାପ ହୁଏ। ଗୋଟିଏ ଦିନ ରେଡ୍ ରବିନ୍ର ମା ତାକୁ କହିଲେ, ପୁଅ, ମୁଁ କେତେ ଦିନ ଗୋଟେ ସ୍ପେଶାଲ ସୁପ୍ ତୋ ବାପାଙ୍କୁ ପିଆଉଛି, କିନ୍ତୁ ତାଙ୍କ ଦେହ ଭଲ ହଉନି ପୁଅ। ମତେ ଲାଗୁଛି କି ଏବେ ଡକ୍ଟରଙ୍କୁ ଡାକିବାକୁ ପଡ଼ିବ। କିନ୍ତୁ ଡକ୍ଟର ଚଢ଼େଇ ଏହାଠାରୁ ବହୁତ ଦୂରର ବସ୍ତିରେ ରହୁଛନ୍ତି। କିନ୍ତୁ ମୁଁ ତୋ ବାପାଙ୍କୁ ଏଭଳି ଅବସ୍ଥାରେ ଏକୁଟିଆ ଛାଡ଼ି ପାରିବିନି। ତୋତେ ଆମ ଦୁଇ ଜଣଙ୍କୁ ସାହାଯ୍ୟ କରିବାକୁ ପଡ଼ିବ। ଏହା କହିକି ରେଡ୍ ରବିନ୍ ଚଢ଼େଇର ମା ତାକୁ କହିଲେ କି ସେ ଯିବ ଆଉ ଦୂର ବସ୍ତିରୁ ଡକ୍ଟର ଚଢ଼େଇଙ୍କୁ ଡାକିକି ଆଣିବ। ଏହା ପୂର୍ବରୁ ରେଡ୍ ରବିନ୍ ଚଢ଼େଇ କେବେ ବି ଏତେ ଦୂରକୁ ଯାଇନଥିଲା ଆଉ ଏକୁଟିଆ ସେ କେବେ ବି ଯାଇନଥିଲା। କିନ୍ତୁ ଏବେ ଦରକାର ଥିଲା, କାହାକୁ ତ ଜଣକୁ ଯିବାର ଥିଲା। ମା ତ ଯାଇପାରିବେନି ଆଉ ବାପା ସେ ତ ନିଜେ ଅସୁସ୍ଥ ଥିଲେ। ରେଡ୍ ରବିନ୍ ନିଜ ବାପାଙ୍କୁ ଏଭଳି ଅବସ୍ଥାରେ ଦେଖିପାରୁନଥିଲା। ସେ ଜଲ୍ଦି ଯିବାକୁ ଭାବିନେଲା, କିନ୍ତୁ ବସ୍ତି ବହୁତ ଦୂରରେ ଥିଲା। ଗୋଟିଏ ଦିନ ଆଉ ଗୋଟିଏ ରାତ୍ରିର ଯାତ୍ରା ଥିଲା। ତାକୁ ଧୀରେ ଧୀରେ ଉଡ଼ିଯିବାର ଥିଲା ଆଉ ରାସ୍ତାରେ ନିଜ ପାଇଁ ଖାଦ୍ୟ ବି ଖୋଜିବାର ଥିଲା, ତାହେଲେ ରାତିର ସମୟ ବିତେଇ ପାରିବ। ରେଡ୍ ରବିନ୍ର ମା ବହୁତ ଚିନ୍ତିତ ଥିଲେ, କିନ୍ତୁ ତାଙ୍କୁ ରେଡ୍ ରବିନ୍ ଉପରେ ବି ଭରସା ଥିଲା। ପରଦିନ ସକାଳେ ସେ ରେଡ୍ ରବିନ୍କୁ ପ୍ରସ୍ତୁତ କରାଇଲେ ଆଉ ତାଙ୍କୁ କିଛି ଟଙ୍କା ଦେଲେ କି ଆବଶ୍ୟକ ସମୟରେ ତାକୁ ଦରକାରରେ ଆସିପାରେ ଆଉ ସେ ଡକ୍ଟର ଚଢ଼େଇଙ୍କ ଠାରୁ ଆପଏଣ୍ଟମେଣ୍ଟ ନେଇ ତାଙ୍କୁ ଏଠାକୁ ଆଣିପାରିବ। କିନ୍ତୁ ରେଡ୍ ରବିନ୍ ପୁରା ଏକା ଥିଲା। ଟଙ୍କା ନେଇ ସେ ରାତି ସମୟରେ ଉଡ଼ି ଉଡ଼ି ଯିବ ତ ସମ୍ଭବ ଥିଲା କି କୌଣସି ଡାକୁ ଚଢ଼େଇ ନହେଲେ କୌଣସି ଚିଲ ତା ଉପରେ ଆକ୍ରମଣ କରିବ। ରେଡ୍ ରବିନ୍ର ମାକୁ ଏ ବିଷୟରେ ଜଣାଥିଲା। ସେ ପୁରା ରାତି ଭାବୁଥିଲା କି କଣ କରିବେ। ସକାଳେ ଯେତେବେଳେ ରେଡ୍ ରବିନ୍କୁ ପ୍ରସ୍ତୁତ କରାଉଥିଲେ ତ ରେଡ୍ ରବିନ୍ର ମା କହିଲେ, ପୁଅ, କିଛି ଟଙ୍କା ଅଛି, କିନ୍ତୁ ତୁ ତାକୁ ଥୁଣ୍ଟରେ ଧରିବୁନି। ମୁଁ ଏହାକୁ ଫୋଲ୍ଡ କରିଦେଇଛି। ଏବେ ମୁଁ ୟାକୁ ତୋ ପର ତଳେ ଲୁଚେଇ ଦେବି, ଏମିତିକି ଏହା ବାହାରକୁ ଦେଖାଯିବନି। ଭଗବାନ ତତେ ରକ୍ଷା କରିବେ। ପୁଅ, ଯଦି ତୋ ସହିତ ଏମିତି କିଛି ହେଇଯିବ, କେହି ତୋ ଉପରେ ଆକ୍ରମଣ କରିବ, ତାହେଲେ ତୋର ଜୀବନ ବଞ୍ଚିଯିବ ଆଉ ସିଏ ତୋତେ ପଇସା ପାଇଁ କୌଣସି ଆକ୍ରମଣ କରିବନି। ଆଉ ମୋର ଏଇ କଥା ବି ମନେ ରଖିବୁ ତୁ। ପୁଅ, ତୁ ରାସ୍ତାରେ ଯାହା ସହିତ ବି ମିଶିବୁ, ବହୁତ ଚାଲାକର ସହିତ ମିଶିବୁ। ଯା, ଭଗବାନ ତୋର ରକ୍ଷା କରିବେ। ଜଲ୍ଦି ଫେରିବୁ, ତୋର ବାପାଙ୍କ ଦେହ ବହୁତ ଖରାପ। ଏହା କହିକି ରେଡ୍ ରବିନ୍ର ମା ତାକୁ ଗେଲ କଲେ ଆଉ ତାକୁ ବିଦାୟ ଦେଲେ। ରେଡ୍ ରବିନ୍ ପ୍ରଥମ ଥର ଏତେ ଦୂର ଯାତ୍ରା ସେ ଏକୁଟିଆ ହିଁ କରୁଥିଲା। ତାକୁ ଡର ବି ଲାଗୁଥିଲା, କିନ୍ତୁ ସିଏ ସାହସୀ ଥିଲା ଆଉ ସେ ଏଥିପାଇଁ ଖୁସି ଥିଲା କି ସେ ନିଜ ମା ବାପାଙ୍କର କାମରେ ଆସିପାରୁଛି। ତ କିଛି ବାଟ ରବିନ୍ ବହୁତ ଜୋରରେ ଉଡ଼ିଲା, କିନ୍ତୁ ଯେମିତି ହିଁ ସୂର୍ଯ୍ୟ ଅସ୍ତ ହେବାକୁ ଲାଗିଲେ ସେ ବହୁତ ହାଲିଆ ହୋଇଗଲା ଆଉ ଥକି ପଡ଼ି ଯାଇ ଗୋଟିଏ ଗଛ ତଳେ ବସି ପଡ଼ିଲା। ବାର ବାର ତା ମୁଣ୍ଡକୁ ଆସୁଥିଲା କି ତା ପାଖରେ ଟଙ୍କା ଅଛି, କାଳେ କିଏ ତାକୁ ଆକ୍ରମଣ ନ କରିଦିଏ, କାଳେ କିଏ ତାଠାରୁ ଟଙ୍କା ଛଡ଼େଇ ନ ନିଅନ୍ତି। ଯଦି ଏମିତି ହେଇଗଲା ତାହେଲେ ସେ ଡକ୍ଟର ଚଢ଼େଇଙ୍କୁ କେମିତି ଆଣିବ? ପୁରା ରାତି ରେଡ୍ ରବିନ୍ ଚଢ଼େଇ ଏମିତି ହିଁ ଡରୁଥିଲା। ରାତି ବିତିଗଲା ଆଉ ପୁରା ରାତିରେ କିଛି ବି ଅସୁବିଧା ହେଲାନି। ସକାଳର କିରଣ ପଡ଼ିଲା ତ ତାକୁ ଆଶ୍ୱସ୍ତି ମିଳିଲା। ତାକୁ ବିଶ୍ୱାସ ହେଉଥିଲା କି ସେ ବହୁତ ଜଲ୍ଦି ତାର ଲକ୍ଷ୍ୟସ୍ଥଳରେ ପହଞ୍ଚିଯିବ। ସେ ଏପଟେ ସେପଟେ କିଛି ଦାନା ଖାଇଲା ଆଉ ପୁଣି ଥରେ ସେ ନିଜ ଲକ୍ଷ୍ୟସ୍ଥଳକୁ ପଳାଇଲା। ରେଡ୍ ରବିନ୍ ଉଡ଼ି ଯାଉଥିଲା, ଉଡ଼ି ଯାଉଥିଲା, ଉଡ଼ି ଯାଉଥିଲା କି ହଠାତ୍ ତାକୁ ଚାରିଆଡ଼ୁ ବହୁତ ଚିଲ ଘେରିଗଲେ। ରେଡ୍ ରବିନ୍ ନିଜର ବେଗ ବଢ଼ାଇ ଦେଲା। ସେ ଆହୁରି ଉପରକୁ ଉଡ଼ିବାକୁ ଲାଗିଲା, କିନ୍ତୁ ଚିଲ ତ ତାଠୁ ଅଧିକ ଉଞ୍ଚାକୁ ପଳେଇ ଆସିଥିଲେ। ଯେମିତି ହିଁ ସେ ତଳକୁ ଆସିବାକୁ ଚେଷ୍ଟା କଲା, ଚିଲନେ ତାକୁ ପୁଣି ଥରେ ଚାରିଆଡୁ ଘେରି ନେଲେ। ଶେଷରେ ସେ ବାଧ୍ୟ ହୋଇ ତଳକୁ ପଳାଇ ଆସିଲା ଆଉ ଚିଲଙ୍କ ପାଖରେ ମିନତି କଲା, ଦେଖ, ମୋର କିଛି ବି କରନି, ମୋର କିଛି ବି କରନି, ମତେ କିଛି ବି କୁହନି। ମତେ ମୋ ବାପାଙ୍କ ପାଇଁ ଡକ୍ଟର ଡାକିବାର ଯିବାର ଅଛି, ମତେ କିଛି ବି କୁହନି। ପ୍ଲିଜ, ପ୍ଲିଜ, ମତେ ଯିବାକୁ ଦିଅ। ମତେ ଖାଅନି, ମତେ ଖାଇବନି। ରେଡ୍ ରବିନ୍ ଚିଲଙ୍କୁ ମିନତି କରୁଥିଲା। ହଠାତ୍ ଗୋଟେ ଚିଲ କହିଲା, ହେ, ଆମେ ତୋ ଭଳିଆ ଛୋଟ ଚଢ଼େଇକୁ ଖାଇବାକୁ କେବେଠୁ ଛାଡ଼ି ସାରିଛୁ। ନା ପେଟ ଭରେ ନା ମଜା ଆସେ। ଗୋଟେ ଥର ତ ମୁହଁର ସ୍ୱାଦ ବି ଖରାପ ହେଇଗଲା, ଅସୁସ୍ଥ ଚଢ଼େଇ ଥିଲା। ସେବେଠୁ ଆମେ ଛାଡ଼ି ଦେଇଛୁ ତୁମମାନଙ୍କୁ ଖାଇବା ପାଇଁ। ଆମେ ତତେ ତ କିଛି ବି କହିବୁନି, ଆଉ ତୋର ସେ ବେକାର ମାଂସକୁ ବି ଖାଇବୁନି। ତାହେଲେ ଆପଣଙ୍କୁ ମୋଠୁ କଣ ଦରକାର? ଆମେ ତତେ ତ ଲୁଟିବାକୁ ଆସିଛୁ, ତତେ ତଲାସ କରିବାକୁ ଆସିଛୁ, ଆଉ ତାପରେ ଯାଇକି ଗୋଟେ ବହୁତ ଭଲ ସେଭିଂ କରିବୁ ଦାମିକିଆ ସେଲୁନରେ। ଦେଖେ ତ କେତେ ବଡ଼ ବାଳ ହେଇଗଲାଣି। ଏବେ ତ ରେଡ୍ ରବିନ୍ ଚଢ଼େଇ ଥରି ଥରି କମ୍ପିବାକୁ ଲାଗିଲା। ସେ ଜାଣି ସାରିଥିଲା କି ସେମାନେ ତାକୁ ଲୁଟିବେ। ଏତିକିରେ ଗୋଟିଏ ଚିଲ ଆଗକୁ ଆସିଲା ଆଉ ସେ ତା ପରରେ ରେଡ୍ ରବିନକୁ ତଲାସ କଲା। ରେଡ୍ ରବିନ୍ ଡରୁଥିଲା, କିନ୍ତୁ ତା ଡର ପୂରା ହେଲାନି। ଚିଲ ଯାଞ୍ଚ କଲା, କିନ୍ତୁ ତାକୁ କିଛି ମିଳିଲା ନାହିଁ, କାରଣ ରେଡ୍ ରବିନର ମା ବହୁତ ଭିତରେ ମୁଦ୍ରାଗୁଡ଼ିକୁ ରଖିଥିଲା। ସେଇ ଟଙ୍କା ଚିଲକୁ ଦେଖାଗଲାନି। ୟା ପାଖରେ କିଛି ବି ନାହିଁ, ବେକାରଟାରେ ଆମ ସମୟ ନଷ୍ଟ କଲା। ଏତେ କଷ୍ଟରେ ଆମେ ଏତେ ଉପରକୁ ଉଡ଼ିଲୁ। ବେକାର ଚଢ଼େଇ, ବେକାର ଚଢ଼େଇ, ଯା, ଯୁଆଡ଼େ ଯାଉଥିଲୁ ଯା, ଆମେ ବି ଯାଉଛୁ। ଏହା କହିକି ଚିଲ ପୁଣି ଉଡ଼ିବାକୁ ଲାଗିଲେ। କିନ୍ତୁ ହଠାତ୍ ଗୋଟିଏ ଚିଲ ପୁଣି ବୁଲିଲା ଆଉ ରେଡ୍ ରବିନକୁ ପଚାରିଲା, ଏ ଅଛି କି ତୋ ପାଖରେ କିଛି? ହଁ ଅଛି, ମୋ ପାଖରେ ଅଛି। ମୋ ମାମା ବହୁତ ଭିତରେ ପର ଭିତରେ ସେ ଗୋଲ୍ଡ କଏନକୁ ଚିପକେଇ ଦେଇଥିଲେ, ତ ମୋ ପାଖରେ ଅଛି ତାହା ଅଛି। ଚିଲ ତ ସେମିତି ଯାଉ ଯାଉ ପଛକୁ ବୁଲିକି ପଚାରିଥିଲେ। ସେମାନଙ୍କୁ ବିଲକୁଲ ଜଣା ବି ନଥିଲା କି ରେଡ୍ ରବିନ୍ ପାଖରେ କୌଣସି ମୁଦ୍ରା ଅଛି। ଅଏ, ତୋ ପାଖରେ ଟଙ୍କା ଅଛି, ମିଛ ତ କହୁନୁ। ଏହା କହିକି ଚିଲ ପୁଣି ଥରେ ଆଗକୁ ବଢିଲା ଆଉ ପୁଣି ଥରେ ରେଡ୍ ରବିନ୍ ପରର ଯାଞ୍ଚ କଲା। ତ ଯେତେବେଳେ ସେ ଭଲ ଭାବରେ ଯାଞ୍ଚ କଲା, ତ ସତରେ ରେଡ୍ ରବିନର ପରରୁ ସୁନାର ମୁଦ୍ରା ଖସିଲା। ଅଏ ଚଢ଼େଇ, କାହିଁକି କହିଲୁ କି ତୋ ପାଖରେ ଟଙ୍କା ଅଛି ବୋଲି? ଆରେ ଆମେ ତ ଫେରିକି ଯାଉଥିଲୁ, ଆମେ ତ ଏମିତି ହିଁ ପଛକୁ ବୁଲିକି ପଚାରିଲୁ, ମିଛ କହିଦେଇଥାନ୍ତୁ। ନାଇଁ ନାଇଁ, ମୁଁ ମିଛ କହିପାରିବିନି। ମୋ ମାମା ମତେ କହିଛନ୍ତି କି ସବୁବେଳେ ସତ କହିବୁ, ସବୁବେଳେ ସତ କହିବୁ। ଆଉ ସେ କହିଛନ୍ତି କି ସତ କହିବା ବାଲା କେବେ ବି ହେଲେ କୋଉ ଅସୁବିଧାରେ ପଡ଼ନ୍ତିନି। ସେଥିପାଇଁ ମୁଁ ମିଛ କହିପାରିବିନି। ଆପଣ ପଚାରିଲେ ତ ମୁଁ କହିଦେଲି। ମା କୁହନ୍ତି କି ସବୁବେଳେ ସତ କୁହ, ତାହେଲେ ଅସୁବିଧାରେ ପଡ଼ିବନି। କିନ୍ତୁ ମୁଁ ତ ଅସୁବିଧାରେ ପଡ଼ି ସାରିଛି। ଚିଲ ଯେତେବେଳେ ଏହା ଶୁଣିଲା ତ ତାକୁ ବହୁତ କାନ୍ଦ ଆସିଲା। ହଠାତ୍ ତାକୁ ମନେ ପଡ଼ିଲା କି ସେ ଏତେ ବଡ଼ ଚିଲ, ଏତେ ବୁଦ୍ଧିମାନ ସେ, ଆଉ ଏହା ପରେ ବି ସେ ସବୁବେଳେ ସମସ୍ତଙ୍କୁ କ୍ଷତି ପହଞ୍ଚାଏ। ଆଉ ଇଏ ଗୋଟିଏ ବିଚରା ଛୋଟ ଚଢ଼େଇ, ଯିଏ ଅସୁବିଧାରେ ଆରାମରେ ବଞ୍ଚି ପାରିଥାନ୍ତା, କିନ୍ତୁ ସେ ନିଜର ମା କଥାକୁ ଭୁଲିଲାନି ଆଉ ସତକୁ ସତ ହିଁ କହିଲା। ମିଛ କହିକି ନିଜ ଜୀବନ ବଞ୍ଚେଇବାକୁ ଚାହୁଁନଥିଲା। ବାକି ସବୁ ଚିଲଙ୍କୁ ବି ଏ କଥାରେ ଆଭାସ ହେଲା। ରେଡ୍ ରବିନ୍ କାନ୍ଦୁଥିଲା, କାନ୍ଦୁଥିଲା, ଆଉ ସେ ଚିଲ କିଛି ସମୟ ପରେ ବି କାନ୍ଦିବାକୁ ଲାଗିଲେ। ଆରେ ଝିଅ, ଚୁପ୍ ହେଇଯା, ଚୁପ୍ ହେଇଯା, ଆମେ ତତେ କିଛି ବି କହିବୁନି, ଆମେ ତ ପଇସା ବି ନବୁନି। ଆଜି ଜୀବନରେ ପ୍ରଥମ ଥର ଅନୁଭବ ହେଲା କି ଆମେ କେତେ ଖରାପ କରୁଛୁ। ତୁ ଏତେ ଛୋଟ, ତୁ ଏତେ ବୁଦ୍ଧିମାନ, ତୁ ଚାହିଁଲେ ବି ମିଛ କହିକି ନିଜ ଜୀବନ ବଞ୍ଚେଇ ପାରିଥାନ୍ତୁ, କିନ୍ତୁ ତୁ ଏମିତି କଲୁନି। ନିଜ ମାର ଇଜ୍ଜତ ରଖିଲେ ତୁ। ଆଉ ଆମେ କଣ କରୁଛୁ? ଆମେ ଆମର ମାଙ୍କର ନାଁକୁ ବଦନାମ କରୁଛୁ। ଏ ଆମେ କଣ କରୁଛୁ? ଆମେ ଏହା ଆଉ ଥରେ କରିବୁନି। ବାସ୍, ଏ ଚୋରି, ଡାକୁ ଆଉ ଏ ମିଛ ଆଉ ଏ ଧୋକା ଆଉ ଏ ସବୁ ହଇରାଣ କରିବା ସମସ୍ତଙ୍କୁ, ବାସ୍ ଆଜିଠୁ ଏଇ ସବୁ ବନ୍ଦ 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 ହୋଇଗଲା। ଆଉ ଏ ସୁନ୍ଦର ଚଢ଼େଇ, ଚାଲେ ଚାଲେ, କୁଆଡ଼େ ଯିବୁ, ଚାଲେ, ଆମେ ତତେ ନିଜେ ଛାଡ଼ି ଦେଇକି ଆସିବୁ, ଚାଲେ ଚାଲେ। ଚିଲ ରେଡ୍ ରବିନ୍ ଉପରେ ବହୁତ ଇମ୍ପ୍ରେସ୍ ହେଲେ। ଆଉ ସେମାନେ କେବଳ ଇମ୍ପ୍ରେସ୍ ହେଲେନି, ଆଉ ତା ଉପରେ ଇମ୍ପ୍ରେସ୍ ହୋଇ ସେମାନେ ନିଜର ଖରାପ କର୍ମକୁ ତ୍ୟାଗ କରିବାକୁ ରାଜି ହୋଇଗଲେ। ଆଉ ସର୍ଦ୍ଦାର ଚିଲ ରେଡ୍ ରବିନକୁ ନିଜ ପିଠି ଉପରେ ବସାଇଲା ଆଉ ତାକୁ ସମୟ ପୂର୍ବରୁ ତା ଲକ୍ଷ୍ୟସ୍ଥଳରେ ପହଞ୍ଚାଇ ଦେଲା। ଆଉ ପୁଣି ଥରେ ସିଏ ରେଡ୍ ରବିନ୍ ଆଉ ଡକ୍ଟର ଚଢ଼େଇକୁ ପୁଣି ଥରେ ତା ଘରକୁ ନେଇଗଲେ। ଡକ୍ଟର ଚଢ଼େଇ ରେଡ୍ ରବିନର ବାପାର ଚେକଅପ୍ କରେଇଲା ଆଉ ତାକୁ ଔଷଧ ଦେଲା ଆଉ ପୁଣି ଫେରିଗଲା। ରେଡ୍ ରବିନର ବାପା ବି କିଛି ଦିନ ଭିତରେ ବିଲକୁଲ ଠିକ୍ ହୋଇଗଲେ ଆଉ ରେଡ୍ ରବିନର ଚିଲମାନଙ୍କ ସହିତ ଭଲ ବନ୍ଧୁତା ହେଇଗଲା।